ଆବଶ୍ୟକତା ନାହିଁ। କାହିଁକି ସେମାନେ ଡ୍ୟାନ୍ସ କରୁଛନ୍ତି କହିପାରିବେନି। ସେ ଭାବୁଛନ୍ତି ପ୍ରାୟ ଲୋକମାନଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁଛି। ମୁଁ ତ ବିରୋଧ କରୁଛି, ଏଇଟା କରିବା କଥା ନୁହେଁ, କିନ୍ତୁ ସେଇ କମିଟି ବାଲା କାହିଁ ଆଣୁଛନ୍ତି, କାହିଁକି ଏତେ ଦାମରେ ପାର୍ଟି ବୁକ୍ କରୁଛନ୍ତି? ତେଣୁ ଏସବୁରୁ ନିବୃତ୍ତ ରହିବେ। ମୁଁ ସେମାନଙ୍କୁ ଅନୁରୋଧ କରିବି, ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭଉଣୀମାନେ ଡ୍ୟାନ୍ସ କରୁଛନ୍ତି, ଏସବୁ ନିବୃତ୍ତ ରୁହନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ଫେସିଆଲ୍ ଆକ୍ସନ୍ କରନ୍ତୁ, ଭଲ ଅଣ୍ଟା ହଲାନ୍ତୁ, ହାତ ହଲାନ୍ତୁ, କିନ୍ତୁ ଏମିତି ଅଧା ଖୋଲା ମେଳା ଡ୍ରେସ୍ଟା ଭଲ ନୁହଁ।
କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଖାଲି ଗତ ବର୍ଷ କି ଏ ବର୍ଷ ନୁହଁ, ପ୍ରତିବର୍ଷ ଭାଗ୍ୟରେ ଥିଲେ କଳାକାରମାନଙ୍କ ପକ୍ଷେ ଯେ ସୁଯୋଗ ମିଳେ ଖଣ୍ଡଗିରି ଯାତ୍ରା କରିବା ପାଇଁ, କାହିଁକିନା ମାଘ ସପ୍ତମୀ ଆରମ୍ଭ ହୁଏ ଏ ମେଳା। ପ୍ରଥମେ ଦର୍ଶକମାନେ ଶ୍ରଦ୍ଧାଳୁ ହୋଇ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। ସେ ଶ୍ରଦ୍ଧାଳୁମାନେ ପୁଣି ଜଗନ୍ନାଥ ଦର୍ଶନ କରନ୍ତି, କାଳିଆକୁ ମୁଣ୍ଡିଆ ମାରନ୍ତି। ତାପରେ ଆମମାନଙ୍କର ଦେବତା ହେଇ ସେ ଶ୍ରଦ୍ଧାଳୁମାନେ ଆମ ଦେବତା ହେଇ ଆମକୁ ଦେଖିବା ପାଇଁ ଏଠିକି ଆସନ୍ତି। ବହୁତ ଖୁସି ଲାଗେ, ମଜା ଲାଗେ।
ଭାଇ, ହାଇଦର ନାଟକକୁ ନେଇ କଣ କହିବେ? Police officer, devil police officer.
Haider ନାଟକ ତିଆରି କରିବା ପାଇଁ ବହୁତ କଷ୍ଟ ଲାଗେ ସମସ୍ତଙ୍କୁ, ରାଇଟର, ଡିରେକ୍ଟର। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଆମ ଓନରକୁ ପ୍ରମୋଦ ବାବୁଙ୍କୁ, ମ୍ୟାନେଜର ବଙ୍କିମ ବାବୁଙ୍କୁ, ବିଶେଷ କରି ମୋ ସାନ ଭାଇ ପିୟୁଷକୁ ବହୁତ ବହୁତ ଶୁଭେଚ୍ଛା, ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଛି ସେଇ ଗୋଟିଏ ଚରିତ୍ର ପାଇଁ। ଆଉ ମୋର ମଧ୍ୟ ଦମଦାର ଭୂମିକା ଅଛି, କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି
ଏଇ ଯେମିତି ପୂର୍ବ ବର୍ଷର ନାଟକ ଥିଲା କାଁ ଭାଁ ଲୁହ ସବୁ, ଏଥର ହାଇଦର ଦମଦାର ତା ଇଏ ଅଛି।
ଆଜ୍ଞା।
ଗୋଟେ ଡାଇଲଗ ହବ, ଛୋଟିଆ ଡାଇଲଗଟେ।
କାଁ ଦାଁ ଲୁହ ସରି ଯେଉଁ ନାଟକଟା ଯେଉଁ ଗତ ବର୍ଷ ଥିଲା ଦୁର୍ଗା ମନ୍ଦିରରେ ମୁଁ ଥିଲି, ବହୁତ ଭଲ ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ ଥିଲା। ହାଇଦରଟା ଗୋଟେ ଦମଦାର ନାଟକ, କାହିଁକିନା ହାଇଦରର ସଂଳାପ, ହାଇଦର ଅଭିନୟ, ହାଇଦର ଯେଉଁ ସୁଟିଂ ହେଇଛି ଏଲିରେ ଚାଲୁଛି, ସମ୍ପୂର୍ଣ୍ଣ ନିଆରା, ଯେଉଁକି ଯୁବ ଦର୍ଶକମାନଙ୍କୁ ବିମୋହିତ କରୁଛି, ଖୁସି ଦେଉଛି। ଆଉ ଡାଇଲଗ୍ କହିଲେ ହାଇଦର ନାଟକର ମୁଁ ପୋଲିସ ଚରିତ୍ର କରିଛି ବଡ଼ ଭାଇ। ଡାଇଲଗ୍ ତ ଲୋକମାନେ ଶୁଣୁଛନ୍ତି, ଫିର୍ ବି ଗୋଟେ ରହିଯିବ ଭିତରେ। ଆଚ୍ଛା ମୋହିନୀ, ତମେ କ'ଣ ଏଇ ହାଇଦରକୁ ଆଗରୁ ଜାଣିଥିଲ କି? ମୋ ପ୍ରଶ୍ନର ଉତ୍ତର ଦିଅ। ହାଇଦର ସହ ତୁମର କ'ଣ ସମ୍ପର୍କ ଥିଲା? ଓ ଗୁଡ୍, ଭେରି ଗୁଡ୍, ସତ କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ସମ୍ପର୍କଟା କେମିତି, ମାନେ ଜାଣିଛ କେମିତି? ଜଣେ ମଣିଷ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାରେ ଜାଣେ। ସେମାନଙ୍କୁ ଜାଣିବା ମୋ ଜାଣିବାରେ ଜାଣତର ଜଣା ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଏମିତି ଆଗକୁ ଚାଲିଛି।
ଗୋଟେ ସନ୍ଦେହ, ସ୍ତ୍ରୀକୁ ସନ୍ଦେହ କରାଯାଉଛି ନାଟକକୁ ନେଇକି। ଏଇ ଖଣ୍ଡଗିରି ଦର୍ଶକଙ୍କୁ କଣ କହିବେ? ଆଜି ଆସୁଛନ୍ତି, ପୁଣି ଆହୁରି ରହିଲା ଆଗକୁ।
ଖଣ୍ଡଗିରି ଦୀର୍ଘ 28 ବର୍ଷ ହେଲା ଆସୁଛି। ଖଣ୍ଡଗିରି ଯାତ୍ରା କରିବା ପାଇଁ ପ୍ରତି କଳାକାରର ଗୋଟେ ଇଚ୍ଛା ବହୁତ ଥାଏ, କାହିଁକିନା ଏଇଟା ଓଡ଼ିଶାର ଛାତି କହିଲେ ଭୁଲ ହେବନି, ଓଡ଼ିଶାର ରାଜଧାନୀ। ଗୋଟେ ପଟେ ସାଧୁମାନଙ୍କ ଭିଡ଼, ଗୋଟେ ପଟେ ଦର୍ଶକମାନଙ୍କ ଭିଡ଼, ଗୋଟେ ପଟେ ଆଶୀର୍ବାଦ ଥାଏ, ଅନ୍ୟପଟେ ଭଲ ପାଇବା ଥାଏ, ଅନ୍ୟପଟେ ଭଲ ପାଇବା ଥାଏ। ଆଶୀର୍ବାଦ ଭଲ ଫେଣ୍ଟାଫେଣ୍ଟି ହେଇ ଯାହା ହଉ, ଭଲ ପାଇବା ଆଶୀର୍ବାଦ ଫେଣ୍ଟାଫେଣ୍ଟି ଆମ ଦେହକୁ ଆସେ, ବହୁତ ଖୁସି ଲାଗେ। ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ ସ୍ପେଶାଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆସନ୍ତି। ଏ ବର୍ଷ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ଆଜି ଫାଷ୍ଟ ନାଇଟ୍, ଗତକାଲି ଫାଷ୍ଟ ନାଇଟ୍ ଥିଲା, ଚାଲିବ।
ଭାଇ, ଆଉ ଗୋଟେ କଥା ହଉଛି, ତ ଅଶ୍ଳୀଳତାକୁ ନେଇକି ଆରମ୍ଭ ହେଇଛି ଏବେ ଯାତ୍ରାରେ।
ହୁଁ
ଜଣେ କହିଲେ ଯେ ବିନା ରେକର୍ଡ ଡ୍ୟାନ୍ସରେ ଭଲ ନାଟକ ହେଇପାରିବ ନାହିଁ, କିନ୍ତୁ ଲୋକ ଆସୁଛନ୍ତି କୁହନ୍ତୁ, ତାହେଲେ ଏଜୁକେଟେଡ ଦର୍ଶକ ଆସିଲେ କୁହନ୍ତୁ।
ହୁଁ ନାଇଁ, ଇଏ ଗୋଟେ ଆଜିକାଲି ଡେଟ୍ରେ ଯେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଟିକେ ଦେଖିବା ପାଇଁ ଆଜିକା ଯୁବକ ଯୁବତୀମାନେ ଆଗ୍ରହୀ, ସେମାନଙ୍କ ପାଇଁ ଆମେ ଏସବୁ କରୁଛୁ। ତା ଅର୍ଥ ନୁହେଁ ଯେ ଆମେ ତା ଭିତରେ ନଗ୍ନତା ପୁରେଇବୁ, କିନ୍ତୁ ମୁଁ ଯାହା ଭାବୁଛି କ'ଣ ଏଇଟା ସତ ମଧ୍ୟ। ଅପରା ସୂର୍ଯ୍ୟ ମନ୍ଦିରରେ ମୋର 7-8 ମାସ ହେଇଗଲା, ଏଇ ମଞ୍ଚରେ କୌଣସି ଉଲଗ୍ନ ନୃତ୍ୟ ନାହିଁ, ନା ଡେକୋ ଡ୍ୟାନ୍ସ ହଉ, ନା ମେଲୋଡ଼ି ହଉ, ନା କୌଣସି ଆଇଟମ୍ ଡ୍ୟାନ୍ସ ହଉ। ମୁଁ ଆଇଟମ୍ ଗାର୍ଲମାନଙ୍କୁ ଘୃଣା କରିବିନି, କାରଣ ସେମାନେ ପେଟ ପୋଷୁଛନ୍ତି, କିନ୍ତୁ ଟିକେ ସଂଯତ ରଖି ପରିବାର ଏକାଠି ବସି ଦେଖିଲା ଭଳି ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ଡ୍ୟାନ୍ସ କରନ୍ତୁ,
ପେଟ ପାଟଣା କଥା, ନୃତ୍ୟ କଳା ପରିବେଷଣ କରୁଛୁ, କିନ୍ତୁ ଗୋଟେ ନିଜକୁ ସଂଯତ ଭିତରେ, ମାନେ ଶାଢ଼ୀ କିମ୍ବା ଇଏ ପରିଧାନ ଯୋଉ ଅତ୍ୟଧିକ ଛୋଟ ସେଗୁଡ଼ା ସବୁ ଆବଶ୍ୟକତା ନାହିଁ କିଛି।
ଆବଶ୍ୟକତା ନାହିଁ। କାହିଁକି ସେମାନେ ଡ୍ୟାନ୍ସ କରୁଛନ୍ତି କହିପାରିବେନି। ସେ ଭାବୁଛନ୍ତି ପ୍ରାୟ ଲୋକମାନଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁଛି। ମୁଁ ତ ବିରୋଧ କରୁଛି, ଏଇଟା କରିବା କଥା ନୁହେଁ, କିନ୍ତୁ ସେଇ କମିଟି ବାଲା କାହିଁ ଆଣୁଛନ୍ତି, କାହିଁକି ଏତେ ଦାମରେ ପାର୍ଟି ବୁକ୍ କରୁଛନ୍ତି? ତେଣୁ ଏସବୁରୁ ନିବୃତ୍ତ ରହିବେ। ମୁଁ ସେମାନଙ୍କୁ ଅନୁରୋଧ କରିବି, ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭଉଣୀମାନେ ଡ୍ୟାନ୍ସ କରୁଛନ୍ତି, ଏସବୁ ନିବୃତ୍ତ ରୁହନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ଫେସିଆଲ୍ ଆକ୍ସନ୍ କରନ୍ତୁ, ଭଲ ଅଣ୍ଟା ହଲାନ୍ତୁ, ହାତ ହଲାନ୍ତୁ, କିନ୍ତୁ ଏମିତି ଅଧା ଖୋଲା ମେଳା ଡ୍ରେସ୍ଟା ଭଲ ନୁହଁ।
ଭାଇ, ହାଇଦର 2 ମଧ୍ୟ ଆସିବ, ଆପଣ ସେଥିରେ ଅଛନ୍ତି?
ମୁଁ ତ ସୂର୍ଯ୍ୟ ମନ୍ଦିର ଅଛି ନେକ୍ସଟ ଇୟର୍ ପାଇଁ,
ହାଇଦର 2ରେ ବି ଆପଣଙ୍କୁ
2ରେ ରହିବି, 3 ହୋଇ ଆବଶ୍ୟକ ରହିବି, କିଛି ଅସୁବିଧା ନାହିଁ, ସମୟ କହିବ।
ଭାଇ, ଗୋଟେ ଯାତ୍ରାରେ ପ୍ରଥମ ଥର ପାଇଁ ଯଦି କହିବା, କୋଉ ବି କଉଡ଼ି ଖେଳ 2 ଆସିଥିଲା, ତ ହାଇଦର 2 ଆସିବ ଗୋଟେ ଫିଲ୍ମ ଭଳିଆ।
ନାଇଁ, ଆସି ବି ପାରେ, ସେଇଟା ମୋତେ ଲାଗୁଛି, କାହିଁ ଫିଲ୍ କରୁଛି ସେ ଡାଇଲଗ୍ ଗ୍ରୁପ୍ରୁ, ଯେଉଁ ହାଇଦର ଡାଇଲଗ୍ରୁ। ତେଣୁକରି ଯାହା ହଉ ଆସିଲେ ଭଲ କଥା, ଲୋକମାନେ ତ ବହୁତ ରିସିଭ୍ କରୁଛନ୍ତି। ଆଉ ହାଇଦର 2 ଯଦି ଆସେ ସମୟ କହିବ, ଆଉ ମୋର ବିଶ୍ୱାସ ଆଶା ଲୋକମାନେ ରିସିଭ୍ କରିବେ। ଜୟ ଜଗନ୍ନାଥ।